ଦେଖେଇବି। ଆଉ ଭିଡ଼ିଓ ବନେଇବାକୁ ସେ ଭାଇଟେ ମନା କଲେ, ଯିଏ ଟିକଟ କାଉଣ୍ଟରରେ ବସିଥିଲେ। ମୁଁ ସଡନଲି ବନ୍ଦ କରିଦେଲି, ମାନେ କ'ଣ କହିବେ, ଗାଳି କରିବେ କ'ଣ ବୋଲି ବନ୍ଦ କରିଦେଲି। ଚାଲନ୍ତୁ ଦେଖିବା, ଏମିତି ଦୃଶ୍ୟ ଅଛି ଏ ଜାଗା। ଆଉ ମୁଁ ଦେଖାଉଛି, ଚାଲନ୍ତୁ ସେ ପକ୍ଷୀ ଗୁଡ଼ାକ। ନମସ୍କାର ଭାଇମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆମର ଏରିଆରେ ଗୋଟେ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ ଷ୍ଟାର୍ଟ ହେଇନି। ପ୍ଲସ୍ ମୁଁ ବର୍ତ୍ତମାନ ଆଜି ମୋ ଘରଠୁ, ଦାରିଙ୍ଗବାଡ଼ି ପାଖଠୁ ମୁଁ ଯାଉଛି କି ବାଲିଗୁଡ଼ା ଯାଉଛି। ବାଲିଗୁଡ଼ା ଯିବା ରାସ୍ତାରେ ଗୋଟେ ବଢ଼ିଆ ଗୋଟେ ପଏଣ୍ଟ ଗୋଟେ ଅଛି, ଟୁରିଷ୍ଟ ପଏଣ୍ଟଟା, ମୁଁ ଦେଖେଇବି ସେ ଜିନିଷ। ଭାଇମାନେ କ୍ଷମା କରିବେ, ମୋର ମାଇକ୍ ଟିକେ ନାହିଁ ତ, ଖାଲି ମୋବାଇଲଟା ମୁଁ ଇଏ କରୁଛି। ଆଉ ଭଲ ଲାଗିବ। ଗୋଟେ ପଏଣ୍ଟ ଗୋଟେ ଅଛି, ଏମୋ ବାର୍ଡସ୍ କହନ୍ତି, କ'ଣ ଇଂଲିଶରେ କ'ଣ ଏଞ୍ଜେଲ ବାର୍ଡସ୍ ନା କ'ଣ ଏମିତି କୁହନ୍ତି, ଏମୋ ପକ୍ଷୀ।
अच्छा, हमको सिखा रिया है।
ଓଡ଼ିଆରେ ଏମୋ ପକ୍ଷୀ କୁହନ୍ତି। ଆଉ ତାକୁ ଧରିକି ମୁଁ ଗୋଟେ
क्या क्या बोला तूने?
ଟୁରିଷ୍ଟ ମାନେ ଯାଆନ୍ତି ସେ ଜାଗାକୁ ଆଜ୍ଞା, ଭଲ ଲାଗିବ ସେ ଜାଗାରେ। ସେମିତି ଲାଗି ରୁହନ୍ତୁ, ଦେଖି ଦଉଛି ଭିଡ଼ିଓ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଆଜ୍ଞା ମୁଁ ସିମନବାଡ଼ି ପାଖାପାଖି ପହଞ୍ଚିଲିଣି। ଦେଖନ୍ତୁ ଆଜ୍ଞା, ଆମ ସିମନବାଡ଼ିର ହାଇସ୍କୁଲଟା, ହାଇସ୍କୁଲ ଭାଇ, ପବ୍ଲିକ ପ୍ଲେସ୍ରେ ଭିଡ଼ିଓ କରିବା। ଏଇଟା ଆମ ସିମନବାଡ଼ି ହାଇସ୍କୁଲ, ଦେଖୁଛନ୍ତି ତ, ସବୁ ରାସ୍ତାଘାଟରେ ଛେଳି ମେଣ୍ଢା ସବୁ ଚାଲିଛି।
हम मालूम है, तेरे बाप को मत सिखा, चल।
ସିମନବାଡ଼ିର ଏଇଟା ହେଉଛି ଆମର ସରକାରୀ ମେଡ଼ିକାଲ ପଟେ। ବର୍ତ୍ତମାନ ଆଉ କିଛି ସମୟ ଅଛି କି ଭାଇ, ବ୍ଲଗ୍ ବନେଇବା ବହୁତ ମୁସ୍କିଲ ହେଇଯାଉଛି ଭାଇ। ଆଉ ମୁଁ ଜାଣିପାରୁନି କ'ଣ କହିବି କ'ଣ ନାହିଁ। ଏକ୍ଜାକ୍ଟ କଥା ଏଇଟା, ଲାଜ ବି ଲାଗୁଛି ଭାଇ, ପ୍ରକୃତରେ ଆଜ୍ଞା ଲାଜ ଲାଗୁଛି। ପବ୍ଲିକ ପ୍ଲେସ୍ ଉପରେ କଥାବାର୍ତ୍ତା କରିବା ବହୁତ ଇଏ ଲାଗୁଛି। ଦେଖିବା, ରିଜର୍ଭ ଲାଗିଲାଣି ଗାଡ଼ି। କେତେ ଦେଖାହେଉଛି? 54,459 ଦେଖାହେଉଛି। ଦେଖିବା କ'ଣ ହେଉଛି। ମଝି ରାସ୍ତାରେ ପୁଣି ମୋ ପାଖରେ ପଇସା ବି ନାହିଁ, ଆଉ ଯାହା ଅଛି 50-100 ଗୋଟେ ଖର୍ଚ୍ଚ ପାଇଁ ଅଛି ଆଜ୍ଞା। ତାକୁ ଧରିକି ପହଞ୍ଚିଲେ ପହଞ୍ଚିଲେ, ନାଇଁ ବୋଲେ ରାସ୍ତାରେ ହଇରାଣ ହେଲେ ହେଲି। ଆଉ ଦେଖିବା, ଗୋଟେ ରିସ୍କ। ଆଉ ରିଜର୍ଭ ଲାଗିଲା ଗାଡ଼ି। ବାଲିଗୁଡ଼ା ଏଇଠୁ ଗୋଟେ ହବ 30 କିଲୋମିଟର ପାଖାପାଖି ହବ। ଆଉ ଦେଖିବା 30 କିଲୋମିଟର ଗାଡ଼ି ଯାଉଛି କି ନାହିଁ ଦେଖିବା। ମୁଁ ସେ ଜାଗାକୁ ଗଲେ ଆଜ୍ଞା ମୁଁ ଦେଖେଇବି ଏମୋ ବାର୍ଡସ୍, ଯୋଉଟା କିରକୁଟି ଟିକେ ଆଗକୁ କହିବେ ଗାଁଟେ ପଡ଼ିବ, ତାକୁ କୁହନ୍ତି କିରକୁଟି। କିରକୁଟି ଏରିଆ ଏଇଟା। ଆଉ କିରକୁଟି ଗଲା ପରେ ଜଷ୍ଟ ଗୋଟେ 500-700 ମିଟର, 700 ମିଟର ଗଲା ପରେ ଏମୋ ବାର୍ଡସ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବିଲେଇ କ୍ରସ୍ କଲା ଆଜ୍ଞା, ଦେଖିଲେ କ'ଣ ଗୋଟେ ହବ ପୁଣି ପରା ବିଲେଇ କ୍ରସ୍ କଲେ। ଭାଇ, ଗୋଟେ ଟିକଟ ଦିଅ, ଟିକଟ ଗୋଟେ ଦିଅ। 10 ଟଙ୍କା ନେଉଛ ନା 20 ଟଙ୍କା ନେଉଛ? 10 ଟଙ୍କା।
ଭିଡ଼ିଓ ଫିଡ଼ିଓ ବନାଅନି।
गजब बेइज्जती है।
ହଁ ଆଜ୍ଞା, ଫାଇନାଲି ମୁଁ ପହଞ୍ଚିଗଲି ସେ ଜାଗାକୁ। ସେ ଜାଗା ଦେଖେଇବି, ଏମୋ ପକ୍ଷୀ କେମିତି କ'ଣ ଦିଅନ୍ତି ଦେଖେଇବି। ଆଉ ଭିଡ଼ିଓ ବନେଇବାକୁ ସେ ଭାଇଟେ ମନା କଲେ, ଯିଏ ଟିକଟ କାଉଣ୍ଟରରେ ବସିଥିଲେ। ମୁଁ ସଡନଲି ବନ୍ଦ କରିଦେଲି, ମାନେ କ'ଣ କହିବେ, ଗାଳି କରିବେ କ'ଣ ବୋଲି ବନ୍ଦ କରିଦେଲି। ଚାଲନ୍ତୁ ଦେଖିବା, ବଢ଼ିଆ ଲାଗିବ
अभी मजा आएगा ना भिड़ू।
ଜାଗା। ଏଠି ଲୋକ ରିସର୍ଟ ବି କରନ୍ତି, ରୁହନ୍ତି ଏଠି। ଟୁରିଷ୍ଟ ଗୁଡ଼ାକ ଗୋଟେ ଦୁଇଟା ଆସିକି ଅଛନ୍ତି ଆଣ୍ଡ ଭଲ ଲାଗିବ। କେତେବେଳେ ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରିବେ। ଓଡ଼ିଶାରୁ ଯେଉଁ ଜାଗାରୁ ବି ଭିଡ଼ିଓ ମନେକର ଦେଖୁଛନ୍ତି, କେଉଁଠିକି ଯଦି ପହଞ୍ଚୁଛି କମେଣ୍ଟ କରନ୍ତୁ କେଉଁ ଜାଗାରେ ଅଛି। ମୁଁ ତ ଭାବୁନି ଯେ ମୋ ଭିଡ଼ିଓ କୁଆଡ଼େ ପହଞ୍ଚିବ।
क्या क्या बोला तूने?
କ'ଣ ମୋର ସେମିତି କିଛି ଇରାଦା ନାହିଁ। ଆଉ ଦେଖନ୍ତୁ, ବଢ଼ିଆ ଲାଗିବ ଜାଗା। ଦେଖନ୍ତୁ ଆଜ୍ଞା, ଏମିତି ସବୁ ଆସିପାରିବେ ଏ ଜାଗାକୁ। ଭାଇ, ଆପଣ କୋଉଠୁ ଆଇଛନ୍ତି? ପାଖଟା। ଫ୍ୟାମିଲି ସହିତ ଆସିଛନ୍ତି? ଆଚ୍ଛା, ଏମିତି ସବୁ ବସିପାରିବେ ଏଇଠି। ଯାହା ବି ଆଗରୁ ଏଇଠି ହୋଟେଲଟା ଥିଲା, ଖାଇବା ପିଇବା ବ୍ୟବସ୍ଥା ବି କରୁଥିଲେ, କିନ୍ତୁ ଏବେ ଏ ଜିନିଷଟା ହଉନି, ମାନେ ମୁଁ କାଟିଦେଇଛି। ମୁଁ 2 ବର୍ଷ ତଳେ ଆସିଥିଲି ଏଠିକି। ଆଉ ବସିପାରିବେ, ରିସୋର୍ଟ କରିପାରିବେ। ସେପଟେ ରିସୋର୍ଟ ବୋଧେ କଷ୍ଟମର କିଏ ଥିବେ ସେପଟେ, ନାଇଁ କି? କଷ୍ଟମର କିଏ ଥିବେ ସେପଟେ, ଆସିକି ରହୁଛନ୍ତି। ରୁମ୍ ଚାର୍ଜେସ୍ ବୋଧେ 700-800 ଟଙ୍କା କି 1000 ଟଙ୍କା ଭିତରେ ଥିବ। ଆଉ ଏଠି ଟାଇମ୍ ପାସ୍ ମାନେ ସନ୍ଧ୍ୟାବେଳ ଆଗରୁ ଭଲ ଲାଗୁଥିଲା, ଏବେ ଟିକେ ପୁରୁଣା ହେଇଗଲାଣି ନା। ହଁ, ମୁଁ ଏ ଜାଗାକୁ ପହଞ୍ଚିଗଲି। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା ପୁରା, ଦେଖୁଛନ୍ତି। ଆଉ ସେପଟେ ଅଛନ୍ତି ଏଇଠି ଆର ଅଣ୍ଡା ଗୋଟେ ଗୋଟେ ଆଜ୍ଞା। ମାନେ ଏ ଜିନିଷ ଆଉ କୋଉଠି ଓଡ଼ିଶାରେ କୋଉ କୋଉ ଜାଗାରେ ଅଛି ଆଜ୍ଞା, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ଇଏ କେମିତି ଆସୁଛି, ମୋ ପାଖକୁ କେମିତି ଆସୁଛି ଇଏ ଦେଖୁଛନ୍ତି। ସେପଟେ ଆଉ ଟିକେ ଯୋଉ ଏଇଠି ଆଜ୍ଞା ଦେଖନ୍ତୁ, ଚାରିଟା ପୁରା ଠିଆ ହେଇଯାଇଛି। ଏପଟେ ସବୁ ରିସୋର୍ଟ ଗୁଡ଼ାକ ଦେଖିପାରିବେ।
ରିସୋର୍ଟ ଯାକ ଅଛି। ଏଇଟା କ'ଣ ରେଟ୍ ଅଛି କ'ଣ, ମୁଁ ଷ୍ଟାଫ୍ କାହାକୁ ଭେଟିଲେ ତ କହିବି। ଏଠି ସବୁ ମଜା ମଜଲିସ୍ କରନ୍ତି ବୋଧେ ବସିକି, ଚା ପାଣି ଇଏ ସିଏ, ଆଣ୍ଡ ଭଲ ଲାଗିବ। ଦେଖନ୍ତୁ, ଆସନ୍ତୁ।
हम मालूम है, तेरे बाप को मत सिखा, चल।
ସବୁ ଲୋକ ଗୁଡ଼ା ଆସିଛନ୍ତି ବୁଲିବାକୁ, ଏତେ ଟୁରିଷ୍ଟ ଏତେ ନାହାନ୍ତି। ଆଉ ଦେଖିବାକୁ ଗଲେ କିଛି କିଛି ଲୋକ ଆଉଛନ୍ତି, ଦେଖୁଛନ୍ତି। ଆଉ କିଛି ନାହିଁ, ବାସ୍ ଏଇଟା ହିଁ ଏମୋ ପକ୍ଷୀ। କେଉଁଠୁ ଆସିଛନ୍ତି ମୁଁ ତ ପଚାରିପାରୁନି। ମୁଁ କରିଦେଉଛି ଆଜ୍ଞା, ଦେଖିବେ ଭିଡ଼ିଓଟା ଫାଟିବ କ'ଣ ମୁଁ ଜାଣିନି। ଏଇଠି ଭିତରେ ଅଛନ୍ତି, ଆଉ ସେପଟେ ଗୋଟେ ଠିଆ ହେଇଛି। ଏଠି ରିସର୍ଟ ବି କରନ୍ତି ଆଜ୍ଞା ଲୋକ। ଦେଖୁଛନ୍ତି, ଏଇଟା ଏମୋ ପକ୍ଷୀ। ଆଉ ଗାଡ଼ି ଗୁଡ଼ାକ ସବୁ ଏ ଯାକ ସବୁ ଟୁରିଷ୍ଟ ଗାଡ଼ି ଗୁଡ଼ାକ। ଗୋଟେ ଜାଗାକୁ ଆଜ୍ଞା ମୁଁ ଯାଇପାରୁନି, କାରଣ ଟିକେ ଦୂର ରହିବ। ମୋର ଗାଡ଼ିରେ ତେଲ ବି ନାହିଁ ତ, ଗାଡ଼ିରେ ତେଲ ନାହିଁ, ସେଇଥିପାଇଁ ବୋଲି ମୁଁ ଯାଇପାରୁନି। ତେଲ ରାସ୍ତାରେ ଯଦି ହଇରାଣ ହେବି ତ ପେଟ୍ରୋଲ ମିଳିବନି। ସେଇଥିପାଇଁ ନେକ୍ସଟ ଟାଇମ୍ ଦେଖେଇବି ସେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ମୁଁ ସେ ଜିନିଷ ଦେଖେଇବି। ତ ସେଥିପାଇଁ କ୍ଷମା କରିବେ ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ରେ ଭଲ ବ୍ଲଗ୍ ଆଣିବା ପାଇଁ। ଏ ବ୍ଲଗ୍ଟା ଦେଖନ୍ତୁ, ଭଲ ଲାଗିବ। ଏମୋ ବାର୍ଡ଼ସରୁ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି, ସେଇଠିକି ଲଭର୍ସ ପଏଣ୍ଟ ଯାଆନ୍ତି। ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି ଲଭର୍ସ ପଏଣ୍ଟ, ସେତେବେଳେ ମୁଁ ଦେଖେଇବି ଆଜ୍ଞା। ଚାଲନ୍ତୁ, ସେ ରାସ୍ତାଟା ଦେଖେଇ ଦେଉଛି। ଏଇଠି ଦେଖୁଛନ୍ତି, ରାଇଟ୍ ସାଇଡ୍ ଗୋଟେ ବୋର୍ଡଟେ ମରା ହେଇଛି, ଲଭର୍ସ ପଏଣ୍ଟ। ଫାଇନାଲି ମୁଁ ପହଞ୍ଚିଗଲି ବାଲିଗୁଡ଼ା। ଗହଳି ଭିତରେ ସିଙ୍ଗଲ ହ୍ୟାଣ୍ଡରେ ଗାଡ଼ି ଚଲେଇ ହେବନି ଆଜ୍ଞା। ଏଇଠି ଗୋଟେ ମୂର୍ତ୍ତିଟେ ଅଛି, ଶିବଜୀଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ।
वाह, क्या सीन है! वाह, क्या सीन है!
ବଢ଼ିଆ ବଢ଼ିଆ ଲାଗୁଛି। ନାଇଟ୍ରେ ଭଲ ଲାଗିବ, ରାତି ଟାଇମ୍ରେ ଭଲ ଲାଗିବ ରହି। ତ ଫାଇନାଲି ଦୋସ୍ତ, ମୁଁ ଆସିଲି କି ବାଲିଗୁଡ଼ା ପହଞ୍ଚିଲି, ପେଟ୍ରୋଲ ଟିକେ ପକେଇଲି, ATM ବି ଗଲି। ଭିଡ଼ିଓ ବନେଇ ପାରିଲିନି, ଗହଳି ପ୍ରବଳ ଥିଲା, ସେଇଥିପାଇଁ। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ, ବହୁତ ଜଲ୍ଦି ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଆଉ କଥାବାର୍ତ୍ତା ଟିକେ ଭୁଲଭାଲ ରହୁଛି, ଗହଳି ଭିତରେ ଗାଡ଼ି ଭିତରେ ଟ୍ରାଇପଡ଼ ବି ନାହିଁ ତ ଖାଲି ମୋବାଇଲଟା ଇଏ କରୁଛି। ଆଉ thank you, like, share, subscribe କରିଦେବେ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଚ୍ୟାନେଲ କୁନୁ ବାବୁ ଚ୍ୟାନେଲକୁ